2022 ସୁଦ୍ଧା ଆଧାର ଓ ପାନ୍ କାର୍ଡଧାରୀମାନେ କରିନିଅନ୍ତୁ ଏହି କାମ, ନଚେତ୍ ନିଷ୍କ୍ରିୟ ହୋଇଯିବ ପାନ୍ କାର୍ଡ। ହାଇ ଫ୍ରେଣ୍ଡସ୍, ସୁକିବିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପାନ୍ କାର୍ଡ ବିଷୟ ଅପଡେଟ୍ରେ ଆମେ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର କାର୍ଡ ଏବଂ ପାନ୍ କାର୍ଡ ହେଉଛି ଦେଶର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲଠାରୁ ଆରମ୍ଭ କରି ବଡ଼ ବ୍ୟାଙ୍କିଂ କାରବାର ପର୍ଯ୍ୟନ୍ତ ପାନ୍ କାର୍ଡ ଓ ଆଧାର କାର୍ଡ ପାଖରେ ରହିବା ଆବଶ୍ୟକ। ଏହା ବ୍ୟତୀତ ଅନ୍ୟାନ୍ୟ ଆର୍ଥିକ କାର୍ଯ୍ୟ ପାଇଁ ପାନ୍ କାର୍ଡ ରହିବା ବାଧ୍ୟତାମୂଳକ। ସେହିପରି ଅନ୍ୟାନ୍ୟ ଆର୍ଥିକ କାରବାର ଓ ପରିଚୟପତ୍ର ଦେବା ପରିପ୍ରେକ୍ଷୀରେ ଆଧାର କାର୍ଡ ବ୍ୟବହାର କରାଯାଇଥାଏ। ଏଭଳି ପରିସ୍ଥିତିରେ ଆୟକର ବିଭାଗ ପ୍ୟାନ୍କୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ଭାବରେ 31 ମାର୍ଚ୍ଚ 2022 ସ୍ଥିର କରିଛି। ଯଦି ଏହି ତାରିଖ ସୁଦ୍ଧା ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବେ ନାହିଁ, ତେବେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ପାନ୍କୁ ଆଧାର ସହିତ ଲିଙ୍କ କରିବାର ପ୍ରକ୍ରିୟା। ଯଦି ସରକାରଙ୍କ ଦ୍ୱାରା ସ୍ଥିର ହୋଇଥିବା ଶେଷ ତାରିଖ ସୁଦ୍ଧା ଆପଣ ନିଜର ଆଧାରକୁ ପାନ୍ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ ସର୍ବାଧିକ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ ଯେଉଁମାନେ ନିର୍ଦ୍ଧାରିତ ତାରିଖ ସୁଦ୍ଧା ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବେ ନାହିଁ, ସେମାନଙ୍କୁ ପାନ୍ କାର୍ଡ 1 ଏପ୍ରିଲ 2022ରୁ ନିଷ୍କ୍ରିୟ ହୋଇଯିବ, ବନ୍ଦ ହୋଇଯିବ। ଚାଲନ୍ତୁ, ମୋବାଇଲ ମାଧ୍ୟମରେ ଆମେ ଫଟାଫଟ ଏହାକୁ ଲିଙ୍କ କରିନେବା। ପାନ୍ କାର୍ଡ ସହିତ ଆଧାର କାର୍ଡ କେମିତି ଲିଙ୍କ କରିପାରିବେ ଆପଣଙ୍କ ମୋବାଇଲରେ, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଏହି ୱେବସାଇଟଟିକୁ ଆସିବାକୁ ପଡ଼ିବ, ଯାହାକି ସର୍ବପ୍ରଥମେ ଇନକମ୍ ଟ୍ୟାକ୍ସ ୱେବସାଇଟକୁ ଯାଆନ୍ତୁ। ଆପଣଙ୍କୁ ଏଠି ଇ ଫାଇଲିଂସ୍ କିମ୍ବା ଆପଣମାନେ ଇନକମ୍ ଟ୍ୟାକ୍ସ ଲେଖିକି ଆପଣ ସର୍ଚ୍ଚ କରିପାରିବେ। ତ ଇ ଫାଇଲିଂସ୍ ଲେଖିକି ମୁଁ ସର୍ବପ୍ରଥମେ ଏଇ ଲିଙ୍କଟି ଆସିଯାଉଛି। ଏ ଲିଙ୍କରେ ମୁଁ କ୍ଲିକ୍ କରିଛି କିମ୍ବା ଆପଣମାନଙ୍କୁ ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। incometax.gov.in ୱେବସାଇଟକୁ ମୁଁ ଆସିଯାଇଛି ଏବଂ ଏଠି ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଆପଣମାନେ ତଳକୁ ସ୍କ୍ରୋଲ୍ କରିକି କେଉଁ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ ଦେଖନ୍ତୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣମାନଙ୍କୁ କ୍ୱିକ୍ ଲିଙ୍କ ମିଳିଯାଉଛି, ଏଠି ଆଧାର ଲିଙ୍କ ମିଳିଯାଉଛି ଅପସନ୍ କିମ୍ବା ଆଧାର ଷ୍ଟାଟସ୍ ଆପଣ ଦେଖିପାରିବେ ଲିଙ୍କ ହେଇଛି କି ନାହିଁ। ତ ଆଧାର ଲିଙ୍କରେ ମୁଁ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆଧାର କାର୍ଡ଼ରେ ଦିଆଯାଇଥିବା ନାମ, ପାନ୍ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟର କରନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଲିଙ୍କ ଆଧାରରେ ଆମେ କ୍ଲିକ୍ କଲା ପରେ ପାନ୍ କାର୍ଡ଼ ନମ୍ବର ଏବଂ ଆଧାର ନମ୍ବର, ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନଙ୍କ ଆଧାରରେ ଯେଉଁ ନେମ୍ ରହିଛି, ଫୁଲ୍ ନେମ୍ ଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ। ଏଠି ଆପଣମାନଙ୍କୁ ଯଦି ଆପଣ ଆଧାରରେ ଯଦି ଲାଷ୍ଟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଛି, ତାହେଲେ ସେଇଟା କ୍ଲିକ୍ କରିବେ, ନହେଲେ ନାହିଁ। ବହୁତ ଜଣଙ୍କର ନାହିଁ, ତାହେଲେ କ୍ଲିକ୍ କରିବେ ନାହିଁ। I ଏଗ୍ରିରେ କ୍ଲିକ୍ କରିବେ ଆଣ୍ଡ ଲିଙ୍କ ଆଧାରରେ ଆମେ କ୍ଲିକ୍ କରିବା। ଆପଣଙ୍କର ପାନ୍ ସହିତ ଲିଙ୍କ ହେଇଯିବ। ଦେଖନ୍ତୁ, ଏଠି ଆମର ତଳେ ନୋଟ୍ ମଧ୍ୟ ଲେଖାଯାଇଛି, ଏଠି ଆପଣ ଚାହିଁଲେ ପଢ଼ିପାରିବେ। ପାନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ, ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ମଧ୍ୟ ଆପଣମାନଙ୍କୁ ସେଇ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଆପଣମାନେ SMS ଜରିଆରେ ମଧ୍ୟ ଲିଙ୍କ କରିପାରିବେ। SMS ଜରିଆରେ ଫୋନ୍ ମାଧ୍ୟମରେ ଲିଙ୍କ କରିବାକୁ ଚାହୁଁଥିଲେ ଫୋନ୍ରେ UIDPAN type କରି 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପ୍ରବେଶ କରନ୍ତୁ। ତାପରେ 10 ଅଙ୍କ ବିଶିଷ୍ଟ ପାନ୍ ନମ୍ବର ପ୍ରବେଶ କରନ୍ତୁ। ବର୍ତ୍ତମାନ ଷ୍ଟେପ୍ 1ରେ 567678 କିମ୍ବା 56161ରେ ମେସେଜ ପଠାଇ ଦିଅନ୍ତୁ। ଆଗରୁ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇଥିଲା କି, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏ ଭିଡ଼ିଓଟି